ଉଭୟ ପରସ୍ପରକୁ ଦୋଷ ଦେବାରେ, ଇଏ କହୁଛି ମୋର ଦୋଷ ନାହିଁ, ସେ କହୁଛି ମୋର ଦୋଷ ନାହିଁ। ମାନେ ଆର ପୁଣି ନିର୍ଯାସ ଗୋଟେ କ'ଣ ବାହାରିବ, ସଲ୍ୟୁସନ୍ ମାନେ କ'ଣ କିଛି ବାହାରିବ ନା ବାହାରିବନି? ଏମିତି କେସ୍ ଗଡ଼ି ଗଡ଼ି ଚାଲିଥିବ ନା କ'ଣ ହେବ?
ଭାରତବର୍ଷରେ ଆପଣ ଦେଖନ୍ତୁ, ଯେମିତି କୁହାଯାଉଛି ସମୁଦ୍ରକୁ ରତ୍ନ ଗର୍ଭା, ସମୁଦ୍ର ଭିତରେ ସବୁ ପ୍ରକାର ଜିନିଷ ରହିଛି। ହୀରା, ଲୀଳା, ମୋତି, ମାଣିକ ଠାରୁ ଆରମ୍ଭ କରି ମାଛ, କଇଁଚ, ବିଭିନ୍ନ ପ୍ରକାର ଜୀବ ରହିଛନ୍ତି। ସେମିତି ଇଣ୍ଡିଆନ୍ ଲଟାରେ ଅବସ୍ଥା ଏକ୍ଜାକ୍ଟ ସେୟା। ଆପଣ ଯେଉଁଠି ଇଣ୍ଡିଆନ୍ ଲରେ ଆପଣ ଯେଉଁଠି ହାରାସମେଣ୍ଟ ହେବେ, ଯେଉଁଠି ଆପଣ ଭାବୁଛନ୍ତି ମୋ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେଟ୍ ହେଲା, ମୁଁ ନ୍ୟାୟ ପାଉନି, ହାୟର ଫୋରମକୁ ଯିବେ। ଲର ବ୍ୟବସ୍ଥା ରହିଛି ଆପଣଙ୍କ ପାଇଁ, ଫେଭରରେ ଲର ବ୍ୟବସ୍ଥା ରହିଛି। ତେଣୁ ଆପଣ ସେ ଲଟାକୁ କେମିତି ବ୍ୟବହାର କରିବେ, ସେଇଟାକୁ ସବୁବେଳେ ଚିନ୍ତା କରିବା ଦରକାର। ଆପଣ ଯାଇକି ସୋସିଆଲ ମିଡ଼ିଆରେ କହିଲେ ସୋସିଆଲ ମିଡ଼ିଆ ଆପଣଙ୍କ ଲ ଆଣିକି ପହଞ୍ଚେଇ ଦେବନି, କିମ୍ବା ଆପଣ ମିଡ଼ିଆ ସାମ୍ନାରେ ବସିକି ନିଜର ଲୁହ ଝଳେଇଲେ ମିଡ଼ିଆ ଆପଣଙ୍କୁ ହେଲ୍ପ କରିପାରିବନି। ଆପଣଙ୍କୁ ହେଲ୍ପ କରିବ କିଏ? ଯେଉଁଠି ଅଛନ୍ତି, ହଜେଇଛନ୍ତି କେଉଁଠି, କୋର୍ଟ ଭିତରେ ବର୍ତ୍ତମାନ ମାମଲା ଚାଲିଛି। କୋର୍ଟକୁ କେମିତି କନଭିନ୍ସ କରିବେ, କୋର୍ଟରେ କେମିତି ମାମଲାଟା ଶୀଘ୍ର ଛିଣ୍ଡିବ, ସେଇଟାକୁ ଚିନ୍ତା କରିବା ଦରକାର। ଆଉ ନଈରେ ଆପଣ ହଜେଇବେ, ପୋଖରୀରେ ଆସି ଖୋଜିବେ, ତାର ମାନେ କ'ଣ ଅଛି? ଲର ବ୍ୟବହାର ଶିଖିବା ଦରକାର। ଲଟାକୁ କେମିତି ବ୍ୟବହାର କରିକି ଆପଣ ରେସ୍କ୍ୟୁ ହେବେ ସେ ପ୍ରୋବ୍ଲେମରୁ, that is very important ବୋଲି ଏଇଟା ହେଉଛି ମୋର ପର୍ସନାଲ ମତାମତ। ବୋଥଙ୍କୁ ମୁଁ କହୁଛି, ମୁଁ ଜଣଙ୍କ ପାଇଁ କାହା ପାଇଁ କହୁନି, ବୋଥଙ୍କ ପାଇଁ। ବର୍ତ୍ତମାନ କେବଳ ଯଦି ଆପଣ ଦେଖିବେ, ଇଏ କହୁଛନ୍ତି ଯେ ମୁଁ ଗୋଟେ ଭିଡ଼ିଓ ତାଙ୍କର ଦେଖୁଥିଲି, ସେ ହାତ ଯୋଡ଼ି କହୁଛନ୍ତି ମୋ ଘରଟାକୁ ଆପଣ ଛାଡ଼ି ଦିଅନ୍ତୁ। ଏମିତି କ'ଣ କହିଦେଲେ ଜଣେ ଛାଡ଼ିଦେବ? ଆପଣଙ୍କୁ ଲଟାକୁ ପ୍ରୋସେସ୍ ସେଇ ଅନୁସାରେ କରିବାକୁ ହେଲେ ହେବ ନା। ଆଉ ଲଟାକୁ ଯଦି ପ୍ରୋସେସିଂଟା ଠିକ୍ ସେ ଅନୁସାରେ କରିବେ, ଲ ଯଦି କହିବ ତୁମ ଯା ବାହାରେ କୁଆଡ଼େ ଘର ଭଡ଼ା ନେଇକି ରହିବ, ସେ କ'ଣ ସେଠି ଜବରଦସ୍ତି ରହିବେ? ତେଣୁ ଆଇନର ସଦୁପଯୋଗ କରିବା ଦରକାର। ମୁଁ ସବୁବେଳେ ସେଇଗୋଟା କହୁଛି ସମସ୍ତଙ୍କୁ।
ସାର୍, ଅନୁଭବ ଯଦି ଆପଣଙ୍କ ସାହାଯ୍ୟ କେବେ ଲୋଡ଼ନ୍ତି, ଆପଣ ସାହାଯ୍ୟ କରିବେ ନା କରିବେନି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ କ୍ଲିଅର କରିଦିଏ ଆପଣଙ୍କ ମାଧ୍ୟମରେ। ଯେହେତୁ ମୁଁ ଜଣେ ନିର୍ଯାତିତ ପୁରୁଷ, ଓଡ଼ିଶାର ନୁହେଁ ଭାରତର କୋଣ ଅନୁକୋଣ ଯେତେ ଓଡ଼ିଆ ଲୋକମାନେ ଅଛନ୍ତି ଏବଂ ଓଡ଼ିଶାର ସମସ୍ତ ଲୋକମାନେ ଚିନ୍ତା ଭାବନ୍ତି ଯେ ମୁଁ କେବଳ ପୁରୁଷମାନଙ୍କ ପାଇଁ ଆଇନର ଲଢ଼େଇ ଲଢ଼ୁଛି। ନା, ଭୁଲ କଥା। ମୋର କାମ ହେଲେ ମୁଁ ହେଲା କଟୁରୀ, ମୁଁ କାଟୁଛି। ମୋର ପ୍ରଫେସନାଲ ହେଉଛି ମୁଁ ଜଣେ ଆଡ଼ଭୋକେଟ୍। ମୋର ଯେଉଁ 700 800 କେସ୍ ହାଇକୋର୍ଟରେ ମୁଁ ଲଢ଼ିଛି, ତା ଭିତରୁ କିଛି ନହେଲେ ମଧ୍ୟ 200ରୁ ଅଧିକା ମହିଳାମାନଙ୍କର କେସ୍। ଆଜି ବି ତ ମୁଁ ମହିଳାମାନଙ୍କର କେସ୍ ଡାଇରେକ୍ସନ୍ କରିଛି। ବୁଝିପାରିଲେ ମୋ କଥା? ତେଣୁ କଥାଟା ହେଉଛି କ'ଣ, ମୋ ପାଖେ ଯିଏ ଆସିବ, ମନେକର ବର୍ଷା ଆସିବ ମୋ ପାଇଁ କେସ୍ ଲଢ଼ିବା ପାଇଁ, ମୁଁ ବର୍ଷା ପାଇଁ କେସ୍ ଲଢ଼ିବି। ମୋ ପାଇଁ ମନେକର ଅନୁଭବ ଆସିବ, ଅନୁଭବ ପାଇଁ କେସ୍ ଲଢ଼ିବି। ମୋର କାମ ହେଉଛି କେସ୍ ଲଢ଼ିବା। ମୁଁ କାମ କେସ୍ ଲଢ଼ିବା। ମୋର କାମ ହେଉଛି ପ୍ରଥମେ ମୁଁ ଜଣେ ଓକିଲ, ତାପରେ ଅନ୍ୟ କିଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଯଦି ଏ ଦୁଇ ଜଣଙ୍କ ପାଖରେ ଫାଇନାନ୍ସିଆଲି କାପାସିଟି ନଥାନ୍ତା, ଏମାନେ ଗରିବ ଲୋକ ହେଇଥାନ୍ତେ, ଯେଉଁମାନଙ୍କର ଖାଇବାକୁ ପଇସା ନାହିଁ, ସାଧାରଣ ପରିବାରରୁ ଆସିଥାନ୍ତେ, ମୁଁ ଯେମିତି ହେଲେ ମୋ ପୁଅର ସପୋର୍ଟ କରିଥାନ୍ତି। ମୁଁ ଝିଅ ପାଇଁ କେସ୍ ଲଢ଼ିପାରିବି ନାହିଁ, ଭେରି ଫ୍ରାଙ୍କ। କାହିଁକିନା ମୁଁ ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛି। ତେଣୁ ଯଦି ଏମାନଙ୍କ ପାଖେ ଫାଇନାନ୍ସିଆଲି ଆସିଷ୍ଟାନ୍ସ ନାହିଁ, ଫାଇନାନ୍ସିଆଲି ଏମାନେ ଦୁର୍ବଳ ଥାନ୍ତେ, ମୁଁ ନିଶ୍ଚିତ ଭାବରେ ପୁଅ ପାଇଁ କେସ୍ ଲଢ଼ିଥାନ୍ତି ଫ୍ରି ଅଫ୍ କଷ୍ଟରେ।